ରାଜ୍ୟରେ କମିବାର ନାଁ ନେଉନି କରୋନା ମୃତ୍ୟୁ। ଆଉ 42 ଜୀବନ ନେଲା ମହାମାରୀ। ଦିନକରେ 2870 ପଜିଟିଭ୍ ଚିହ୍ନଟ। କଟକରୁ 440 ଓ ଖୋର୍ଦ୍ଧାରୁ 384। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଟିକା ନେଲେ ଶରୀରରେ ବଢୁଛି ଇମ୍ୟୁନିଟି। ରହିବ ନାହିଁ ଡେଲ୍ଟା ଭାରିଆଣ୍ଟର ଡର। ଆଇସିଏମ୍ଆର୍ ସର୍ଭେରୁ ଜଣାପଡ଼ିଲା ତଥ୍ୟ। ଦ୍ୱିତୀୟ ଥର ଆକ୍ରାନ୍ତ ହେଲେ ବି ଗୁରୁତର ହେବା ସମ୍ଭାବନା କମ୍। ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଦିଆଯିବ କୋଭାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା 1,40,000 ଡୋଜ୍ ଟିକା। ଆଦୌ ନେଇନଥିବା ଲୋକଙ୍କୁ ଦିଆଯିବ କୋଭାକ୍ସିନ୍। ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ପାଇଁ ଆସିବ ଦଶମୂଳ। ଆସନ୍ତାକାଲି ଦଶମୂଳ ଲାଗି ପରେ ସୁସ୍ଥ ହେବେ ଠାକୁର। ଆଜି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପୁଷ୍କର ସିଂ ଧାମି। 45 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଦାୟିତ୍ୱ। ବିଧାନସଭା ନିର୍ବାଚନ ଆସୁଥିବାରୁ ଆଗକୁ ଅନେକ ଚ୍ୟାଲେଞ୍ଜ। ଏବଂ ୟୁରୋକପ୍ ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। ପ୍ରଥମ ସେମିରେ ସ୍ପେନ୍କୁ ଭେଟିବ ଇଟାଲୀ। ଦ୍ୱିତୀୟ ସେମିଫାଇନାଲରେ ଡେନମାର୍କ ଇଂଲଣ୍ଡ ଟକ୍କର।